ବର୍ତ୍ତମାନ ନଜର ପକାଇବା ସେହି ବିଗ୍ ବ୍ରେକିଂ ନ୍ୟୁଜ୍ ଉପରେ। ବିଦ୍ୟୁତ ବିଭାଗର ଅବହେଳା ଓ ମନମାନି ଯୋଗୁଁ ବଡ଼ ମାଟିକଣା ଗ୍ରାମର ଦୁଇଟି ଶିଶୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର। ବିଦ୍ୟୁତ ବିଭାଗର ଅବହେଳା ଓ ମନମାନି ଯୋଗୁଁ ଦୁଇଟି ଶିଶୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିବା ଜଣାପଡ଼ିଛି। ଏହି ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡ଼ାପଡ଼ି ପଞ୍ଚାୟତ ବଡ଼ ମାଟିକଣା ଗ୍ରାମର। ଦୁଇ ଜଣ ପିଲା, ବୃନ୍ଦାବନ ମାଝୀଙ୍କ ପୁଅ ଏବଂ ନରେନ୍ଦ୍ର ମାଝୀର ପୁଅ, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଜଣ ଅତି ଗୁରୁତର ହୋଇଛନ୍ତି। ଉଭୟ ପିଲାଙ୍କ ବୟସ 5ରୁ 7 ବର୍ଷ ବୟସ ହୋଇଥିବା ବେଳେ ଉଭୟଙ୍କୁ ଓଷାପଡ଼ା ଉତ୍କଳ ହସ୍ପିଟାଲରେ ଡାକ୍ତରଖାନାରେ ଚିକିତ୍ସା କରୁଛନ୍ତି।
ବିଦ୍ୟୁତ ବିଭାଗର ମନମାନି ଯୋଗୁଁ ଘଟିଛି ଏକ ବଡ଼ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଛନ୍ତି ଦୁଇଟି ଶିଶୁ। ସେମାନଙ୍କର ବୟସ 5ରୁ 7 ବର୍ଷ ହେବା ବେଳେ ସେମାନେ ବିଦ୍ୟୁତ ଆଘାତରେ ଆଘାତ ହୋଇଛନ୍ତି। ବିଦ୍ୟୁତ ତ ତାର ଛିଣ୍ଡି ପଡ଼ିଥିଲା। ଏ ହେଉଛି ବିଦ୍ୟୁତ ବିଭାଗର ବଡ଼ ମନମାନି। ତ ଏନେଇ ଆମ ସହିତ ଅଛନ୍ତି ଯେଉଁ ବଡ଼ ମାଟିକଣା ଗ୍ରାମବାସୀ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ଆଉ କାହା ମନମାନିରେ ଏ ଘଟଣାଟି ଘଟିଛି। ପିଲାମାନେ କେଉଁଠି ଥିଲେ ଆଉ ଏ ଘଟଣାଟି କେମିତି ଘଟିଲା?
ପିଲାମାନେ ହେଉଛନ୍ତି ଆଜିକାଲି ଆମ୍ବ ସିଜନରେ ସେ ତାର ଅଲରେଡ଼ି ଛିଣ୍ଡି ଯାଇଥିଲା। ସେ ଆମ୍ବ ବେଟିବା ପାଇଁ ସେମାନେ ଯାଉଥିଲେ, ସେତେବେଳକୁ ସେ କରେଣ୍ଟ ଦ୍ୱାରା ସେମାନେ ଆଘାତ ଘଟିଛନ୍ତି। ଏଇଟା ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅବହେଳା ଯୋଗୁଁ ଏମିତି ସମସ୍ୟା ହେଇଛି।
ଏବେ ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ଆଘାତ ହେଇଛି ବା ବିଦ୍ୟୁତ ତାର ଲାଗିଛି, ସେମାନେ ତାଙ୍କର ଅବସ୍ଥା କ'ଣ ଅଛି?
ତାଙ୍କୁ ବହୁତ ଗୁରୁତର ଅଛି। ସେଥିପ୍ରତି ଯେମିତି ଗୁରୁତର ଅଛି, ତାଙ୍କୁ କେମିତି ତାଙ୍କର କିଛି ସାହାଯ୍ୟ ସହଯୋଗ କେମିତି ମିଳିପାରିବ, ସେତିକି ଆମର ସରକାରଙ୍କୁ, ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉ କି ଆମ ରାଜ୍ୟ ସରକାରଙ୍କୁ ଆମେ ଦାୟୀ କରୁଛୁ।
ଆପଣମାନେ ଯେଉଁ ବିଦ୍ୟୁତ ବିଭାଗକୁ ଖବର ଦେଲେ, ସେମାନେ ଆସି ଏଠି ଉପସ୍ଥିତ ହେଲେଣି କି?
ନାଇଁ, ହେଇନଥିଲେ। ଏବେ ଆମେ ତ ମେଡ଼ିକାଲ ଭିତରେ ଅଛୁ। ସେଠି ଯାଇଛନ୍ତି କ'ଣ ଏପର୍ଯ୍ୟନ୍ତ ଆମେ କିଛି ଜାଣିନାହୁଁ। ଯେମିତିକି ନାଇଁ କି କୌଣସି ଫ୍ୟୁଚରରେ ଅସୁବିଧା ହେବ ନାହିଁ, ସେଥିପ୍ରତି ସେମାନେ ବିଦ୍ୟୁତ ବିଭାଗ ତ ବହୁତ ଗୁରୁତ୍ୱ ଦେଲେ ଭଲ ହେଇଥାନ୍ତା। ଆମକୁ ନିହାତି ନୂଆ ଟ୍ରାନ୍ସଫର୍ମର ଗୋଟେ ଦରକାର ଆଉ ସେଫ୍ଟି ଜାଗାରେ ଦରକାର। ଏବେ ଆଉ ବି ଆମର ଆର୍ଥିଂ ହେଇକି ଆଉ ଗୋଟେ ଖମ୍ବ ବି ଭାଙ୍ଗିବା ଅବସ୍ଥାରେ ଅଛି। ସେଥିପ୍ରତି ବି ସେମାନେ ଗୁରୁତ୍ୱ ଦେଇନାହାନ୍ତି।
ଗାଁ ଲୋକ ସମସ୍ତେ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ସେ ଜାଗାରେ ଟ୍ରାନ୍ସଫର୍ ରଖିବା ବୋଲି କୁହାହେଇଛି। ହେଲେ ସେମାନେ ଆଇଲେ ନାହିଁ। ଗାଁ ଲୋକ ରାଜି ହେବେ କି ନାହିଁ କ'ଣ କହିଲେ। ତାପରେ ଗାଁ ଲୋକ ସବୁ ରାଜି ଅଛୁ, ଗାଁ ପାଖରୁ ଟ୍ରାନ୍ସଫର୍ ହୋଇଯାଇଛି। ମେନ୍ ୱାର୍ଟା ଗାଁ ଲାଗିକିରି ପଳେଇ ଆସିଛି। ସେ ଜାଗାରେ ଏକା ବାରମ୍ବାର ସେଟା ଇଏ ତାର ଛିଡ଼ୁଛି ଲାଗି।
ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏ ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପଡ଼ାପାଡ଼ି ପଞ୍ଚାୟତ ବଡ଼ମାଟିକଣା ଗ୍ରାମରେ। ପିଲାମାନେ ଖେଳୁ ଖେଳୁ ତାର ଛିଣ୍ଡିଥିଲା ଏବଂ ସେଠାରେ ସେମାନଙ୍କୁ ଆଘାତ ଲାଗିଛି। ତ ଗ୍ରାମବାସୀ ବିଦ୍ୟୁତ ବିଭାଗକୁ ଜଣାଇବା ପରେ ମଧ୍ୟ ସେମାନେ ଏବେ ପର୍ଯ୍ୟନ୍ତ ଘଟଣାସ୍ଥଳକୁ ଯାଇନାହାନ୍ତି କି ମେଡ଼ିକାଲ ଯାଇ ଚିକିତ୍ସା ହେଉଥିବା ପିଲାମାନଙ୍କୁ ଦେଖିନାହାନ୍ତି। ବିଦ୍ୟୁତ ତାରରେ ଆଘାତ ହୋଇଥିବା ଦୁଇଟି ଶିଶୁକୁ ପ୍ରଥମେ ଓଷାପଡ଼ା ସ୍ଥିତ ଉତ୍କଳ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ସେମାନେ ଗୁରୁତର ଅବସ୍ଥାରେ ଥିବାରୁ ସେମାନଙ୍କୁ ରାୟଗଡ଼ା ରେଫର କରାଯାଉଛି। ତ ଏମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେବେ ଭଲ ହେବ, ବିଦ୍ୟୁତ ବିଭାଗ କେବେ ସଚେତନ ହେବ ଏବଂ ଗ୍ରାମବାସୀ କେବେ ସତ୍ ବିଦ୍ୟୁତ ଉପଯୋଗ ପାଇବେ, ତାହା ଆଗାମୀ ଦିନରେ ସମୟ କହିବ। ରାୟଗଡ଼ା ଜିଲ୍ଲା କାଶୀପୁରରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।